ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ସମସ୍ତ ସରକାରୀ ବିଭାଗ ପକ୍ଷରୁ ହର ଘର ତ୍ରିରଙ୍ଗା ଓ ହରମନ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ରାଲି ଖଡ଼ିଆଳ ବ୍ଲକ ଛକଠାରୁ ଆରମ୍ଭ ହୋଇ ଶବରପଡ଼ା କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଚାଲିଥିଲା। ସମସ୍ତଙ୍କ ମନ, ହୃଦୟ, ଆତ୍ମା ଓ ପ୍ରାଣରେ ଭାରତର ପରିଚୟ ତ୍ରିରଙ୍ଗା ପତାକାକୁ ସମ୍ମାନ, ସ୍ୱାଭିମାନ ଅଟେ ବୋଲି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ବାବୁ ଗୁପ୍ତା ସମାଜକୁ ବାର୍ତ୍ତା ଦେଇଥିଲେ। ସମସ୍ତେ ସ୍କୁଲ ଛାତ୍ରଛାତ୍ରୀ ଯୋଗଦେଇ ନିଜ ନିଜକୁ ଦେଶପ୍ରେମରେ ମଜିଯାଇ ଜୟ ଯବାନ ଜୟ କିଷାନ ନାରା ଦେଇଥିଲେ। ଖଡ଼ିଆଳ ନୂଆପଡ଼ାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ଖଡ଼ିଆଲ ନଗରରେ ବ୍ଲକ ଛକରୁ ଆରମ୍ଭ କରି କରି ଆମର ଯେ ନୂଆ କଲ୍ୟାଣ ମଣ୍ଡପ ହାଟପଡ଼ା ଠାରେ ବନିଛେ ୱାର୍ଡ ନମ୍ବର 11ରେ, ସେ ପର୍ଯ୍ୟନ୍ତ ଗୋଟେ ବିରାଟ ଆମେ ତିରଙ୍ଗା ଯାତ୍ରା କରିଛୁ। ଆଉ ଆଜି ଆପଣ ଦେଖିପାରୁଥିବେ ଯେ ଆମେ ଗୋଟେ 100 ମିଟରର ତିରଙ୍ଗା ଆମେ ଆଜି ଆଣିକରି ତାକେ ଆମେ ଆମର ର୍ୟାଲିରେ ସାମିଲ କରିଥିଲୁ। ଆଉ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ମାନେ, ସମସ୍ତ ଅନୁଷ୍ଠାନ ମାନେ, ସମସ୍ତ SHG group ମାନେ, ସମସ୍ତ ମା ଭଉଣୀ ମାନେ, ସମସ୍ତେ ଆଜି ମିଶିକରି ଆମେ ଆଜି ତିରଙ୍ଗାର ମାନ ସମ୍ମାନ ଆର୍ ଗୌରବକେ ବଢ଼ାବାର ଚେଷ୍ଟା କରିଛୁ। ପ୍ରଧାନମନ୍ତ୍ରୀ ଯେନ୍ ଆହ୍ୱାନ କରୁଛନ୍ ଯେ ଦେଶ ପ୍ରେମ ସବୁବେଳେ ଆମର ଜେନଜି ର ଭିତରେ, ତାପରେ ଜେନ୍ ଆଲଫା ଯେନ୍ଟା କି ଆଉ ତାଙ୍କର ଛୋଟ ଅଛନ୍, ତାଙ୍କର ଭିତରେ ଆମକେ ଜାଗୃତ କରବାର ଅଛେ। ସେ ଚେଷ୍ଟା, ସେ ପ୍ରଚେଷ୍ଟା ଇ ତିରଙ୍ଗା ରାଲି, ହର ଘର ତିରଙ୍ଗା ମାଧ୍ୟମରେ ଚାଲିଛେ। ଆର୍ ଆଗାମୀ ଦିନରେ ଦେଖିବେ ଯେନ୍ ପ୍ରକାରରେ ଆମର ଛାତ୍ରମାନଙ୍କର ଅପକମିଂ ଜେନେରେସନର ମଧ୍ୟରେ ଯେନ୍ ଦେଶଭକ୍ତିଟା ଆସିଗଲା ନା, ନିଶ୍ଚିତ ଭାବରେ ସେଟା ଗୋଟେ ଶୁଭ ସଂକେତ ଆମର ଦେଶକେ ଆଗକେ ବଢ଼ାବାର ଲାଗି। ଆଉ ଆଜିର ଏଇ ପ୍ରୋଗ୍ରାମ ବହୁତ ସୁନ୍ଦର ହେଇଛେ, ବହୁତ ସଫଳ ହେଇଛେ, ତାର ଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଡାକରା ଅଛି, ଘର ଘର ତିରଙ୍ଗା, ହର ଘର ତିରଙ୍ଗା। ସେଥିପାଇଁ ଆମ ପ୍ରତ୍ୟେକ ଆଜି ଭାରତରେ, ଦେଶରେ, ସବୁ ଗାଁରେ, ସହରରେ ତିରଙ୍ଗା ଯାତ୍ରା କରାଯାଉଛି। ଏ ତିରଙ୍ଗା ଯାତ୍ରା ସ୍ୱାଧୀନତା ଦିବସ ଉପଲକ୍ଷରେ ପାଳନ କରାଯାଉଛି। ଆଗରେ ଖାଲି 15 ଅଗଷ୍ଟ ଦିନ ପାଳନ କରାଯାଉଥିଲା, ଏବେ ଅଗଷ୍ଟ ମାସ ଯାକ ହର ହର ତିରଙ୍ଗା, ଘର ଘର ତିରଙ୍ଗା ପାଳନ କରାଯାଉଛି। ଆମ ଖଡ଼ିଆର ଚେୟାରମ୍ୟାନ, ନଗରପାଳ, ଆମ NAC ତରଫରୁ ଏଇଟା ଗୋଟେ ଭଲ ସୁନ୍ଦର ଆୟୋଜନ କରି ଗୋଟେ ଭଲ ତିରଙ୍ଗା ଯାତ୍ରା ବାହାର କଲେ। ସେ ସମସ୍ତଙ୍କ ସହଯୋଗ ହେଲା, ସମସ୍ତଙ୍କ ଖୁସିର ବାତାବରଣ ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ କରୁଛୁ।
କାର୍ଯ୍ୟକ୍ରମ ହର ଘର ତିରଙ୍ଗା ଯାତ୍ରା ଯୋଉ କୁହାଯାଏ, ଏହାର ଆଭିମୁଖ୍ୟ କଣ, ଲକ୍ଷ୍ୟ କଣ?
ଆଭିମୁଖ୍ୟ ଦେଶଭକ୍ତି, ମା ମାଟିକୁ ଭଲ ପାଇବା, ସ୍ୱାଧୀନତାର ଲାଭ ଆମେ ଯେଉଁ ପାଉଛୁ ତାକୁ ସମସ୍ତେ ହୃଦୟଙ୍ଗମ କରିବାର ଏଇ ତିରଙ୍ଗା, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତ ଦେଶରେ ବିଭିନ୍ନ ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଖଡ଼ିଆଲ ନଗର ତରଫରୁ ଏହି କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ଭାବରେ ଆଜି ସରିଲା, ତାର ସମାପନ ହେଲା। ଆପଣମାନେ ଦେଖୁଥିବେ, ବହୁତ ଛାତ୍ରଛାତ୍ରୀ, ଯୁବକ, ମହିଳା ସମସ୍ତେ ସାମିଲ ହେଇଥିଲେ ଏବଂ ଦେଶଭକ୍ତି, ଦେଶ ସୁରକ୍ଷା, ମା ମାଟି ମାତୃଭାଷାକୁ ସୁରକ୍ଷା ଏବଂ ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଏ ହେଉଛି ହର ଘର ତିରଙ୍ଗାର ମୂଳ ଲକ୍ଷ୍ୟ।